ଏଇ, କୁଆଡ଼େ ଯାଉଛୁ? ଠିଆ ହ। ଏ ଜାଗାରୁ ଗୋଟେ ପାଦ ବି ଘୁଞ୍ଚିବୁନି।
ଏଇ ନିଅ, ଏବେ ହେଉଛି ତମ ପାଳି।
ନା ନା ସାନ ବାବୁ।
ନା କହିଲେ ଚଳିବନି। ସମସ୍ତେ ନାଚୁଛନ୍ତି, ତମକୁ ବି ନାଚିବାକୁ ହବ। ତମକୁ ଅନ୍ୟମାନଙ୍କ ଭଳି ନାଚିବାକୁ ହବନି, ତମେ ନିଜ ହିସାବରେ କର। ମୋର ବିଶ୍ୱାସ, ତମେ ନିଜ ଛନ୍ଦରେ ଏଇ ପୂଜାକୁ ଆହୁରି ସୁନ୍ଦର କରିଦବ।
ମୁଁ ତ ଧୁଣୁଚି ନାଚ ନାଚି ପାରିବିନି। ମୁଁ ବରଂ ଏଇଠି ଠିଆ ହେଇ ନାଚ ଦେଖୁଛି ସାନ ବାବୁ।
ଶ୍ୟାମା, ତମେ ପାରିବ। ତମେ ତ ଗାଁରେ ବଡ଼ ହେଇଛ। ଧୁଣୁଚି ନାଚ ତ ତମେ ନାଚ, ମୁଁ ନିଜେ ଦେଖିଛି ତମ ସାଙ୍ଗମାନଙ୍କ ସହିତ ନାଚୁଥିଲ। ଆଉ ଅଳ୍ପ ଟିକେ ହେଲେ ବି ଧୁଣୁଚି ନାଚ ସମସ୍ତେ ଜାଣିଛନ୍ତି, କେବଳ ମନରେ ଇଚ୍ଛା ଥିବା ଦରକାର। ଏଇ ନିଅ ନିଅ ନିଅ।
ନା ନା ସାନ ବାବୁ, ଥାଉ ନା।
ଠିକ ଅଛି, ମୁଁ ତମକୁ ବାଧ୍ୟ କରିବିନି।
ଆଶ୍ଚର୍ଯ୍ୟ, ଝିଅଟା ଥରକ ପାଇଁ ବି କହିଲାନି ଯେ ଶାଶୁମା ମତେ ନାଚିବାକୁ ମନା କରିଛନ୍ତି। ପ୍ରକୃତରେ କ'ଣ ଝିଅଟା ଅଶାନ୍ତି ଚାହେଁନି? କେଜାଣି, ମା ଦୁର୍ଗା ହିଁ ଜାଣନ୍ତି। ରହ, ସେଟା ମତେ ଦେ। ଏଇ ନେ, ଧର। ଯା, ଧୁଣୁଚି ନାଚିବୁ ଯା। ଦେଖେ ତୁ କେମିତି ନାଚୁଛୁ।
ନିଖିଲ, ଆଁଟା ବନ୍ଦ କର। ଆରେ ପାଟିରେ ତୋର ମଶା ପଶିଯିବ।
ଭାଇ,
ପେଣ୍ଡାଲରେ ଯାହା ମଶା ଅଛି ନା, ଡିନର ନେବାକୁ ପଡିବନି ରାତିରେ, ବୁଝିଲୁ?
ତମେ ଦି ଜଣ ଚୁପ୍ କର ହେଲା, ବହୁତ ଲାଗୁଛ ମୋ ସାଙ୍ଗରେ। ମୋର ବିଶ୍ୱାସ ଆଜି ସତରେ ପ୍ରମାଣିତ ହେଲା ଶ୍ୟାମା, ତମେ ନିଜ ଛନ୍ଦରେ ଏଇ ପୂଜାକୁ ଆହୁରି ସୁନ୍ଦର କରିଦେଇପାରିଛ।
ଏଇଭଳି ତାଳ, ଏଇଭଳି ଛନ୍ଦ ମୁଁ ଯେମିତି ସବୁଦିନ ତମକୁ ନୂଆ ନୂଆ କରି ଆବିଷ୍କାର କରୁଛି ଶ୍ୟାମା।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।